ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁଆଡ଼େ ଟିକେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି। ଦିନ ଗୁଡ଼ା ଟିକେ ଟିକେ ମାନେ ଥଣ୍ଡା ପୁରା ଛାଡ଼ିଗଲାଣି, ଏବେ ଗରମ ବଢ଼ିଗଲାଣି, ଆଗକୁ ଆହୁରି ଖରାପ ହେବ। ଆଉ ଆପଣମାନେ ସମସ୍ତେ ଖରାରେ କୁଆଡ଼େ ଘରୁ ବାହାରନ୍ତୁ ନାହିଁ, ସେଫ୍ଟି ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଗୀତ ନେଇକି ଆସିଛି, ଜଷ୍ଟ ରିଫ୍ରେସିଂ ମ୍ୟୁଜିକ୍। ଗୀତଟା ମୋତେ ଆକ୍ଚୁଆଲି ପର୍ସନାଲି ବହୁତ ଭଲ ଲାଗେ ଆଉ ମୁଁ ଆଶା କରୁଛି ଗୀତ ଶୁଣିକି ଆପଣଙ୍କ ମନ ବି ବହୁତ ପ୍ରଫୁଲ୍ଲିତ ହେଇଯିବ ଆଉ ଆପଣମାନେ ବି ବହୁତ ଖୁସି ହେବେ। ସୋ ଗୀତଟା ହେଉଛି, ନିଦ ଆସି ଚାଲିଯାଏ, ଚିଠି ଲେଖା ଚାଲିଥାଏ, ସରେ ନାହିଁ ଲେଖା ମୋର, ରାତି କେବେ ପାହିଯାଏ। ଏ ଗୀତଟା ଆକ୍ଚୁଆଲି ମୋତେ ବହୁତ ପର୍ସନାଲି ଭଲ ଲାଗେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଶୁଣାଉଛି। ନିଦ ଆସି ଚାଲିଯାଏ, ଚିଠି ଲେଖା ଚାଲିଥାଏ, ସରେ ନାହିଁ ଲେଖା ମୋର, ରାତି କେବେ ପାହିଯାଏ। କେମିତି ଲେଖିବି ମୁଁ ତାକୁ କେତେ ଭଲ ପାଏ, ଡର ଲାଗେ ଚିଠି ପଢ଼ି ରାଗିଯିବ କାଳେ ସିଏ। ନିଦ ଆସି ଚାଲିଯାଏ, ଚିଠି ଲେଖା ଚାଲିଥାଏ, ସରେ ନାହିଁ ଲେଖା ମୋର, ରାତି କେବେ ପାହିଯାଏ। ଏମିତି ଆଗରୁ ବହୁତ ଥର ହେଇଛି, ତା କଥା ଭାବି ଭାବି ମୋ ରାତି କଟିଛି। ହେଲେ ଆଜି କାହିଁକି ଏମିତି ଲାଗୁଛି, ସିଏ ବି ମୋ ଆସିବା ବାଟକୁ ଚାହିଁଛି। ମୋ ପ୍ରେମ କାହାଣୀର ଅକୁହା ଝିଅଟିଏ, ମୋ ପରି କେବେ ସିଏ ଦବ ମତେ ଚିଠି ହାଏ। ନିଦ ଆସି ଚାଲିଯାଏ, ଚିଠି ଲେଖା ଚାଲିଥାଏ, ସରେ ନାହିଁ ଲେଖା ମୋର, ରାତି କେବେ ପାହିଯାଏ। ଲେଖୁ ଲେଖୁ କେତେ କଥା ମୁଁ ଲେଖି ଗଲିଣି, କେମିତି ଶେଷ କରିବି ମୁଁ ଜାଣି ପାରୁନି। ଶେଷରେ ଲେଖିବି ଚିଠି ପାଇ ଚିଠି ଦେବ, ହବ ଯଦି ଚିଠି ସାଥେ ମନ ପଠେଇବ। ତା କଥା ଭାବି ଭାବି ଠିକଣା ଭୁଲିଯାଏ, କେମିତି ଚିଠି ମୋର ପାଇବ ସିଏ ହାଏ। ନିଦ ଆସି ଚାଲିଯାଏ, ଚିଠି ଲେଖା ଚାଲିଥାଏ, ସରେ ନାହିଁ ଲେଖା ମୋର, ରାତି କେବେ ପାହିଯାଏ। ଆହା ଲା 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 ଲା, ହେ ହେ ଆହା ଲା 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 ଲା, ହୋ ହୋ ଆହା ହେ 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 ହେ, ଆହା ଆହା ଲା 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 ଲା। କ୍ଷମା କରିବେ ଯାହା ବି ଶ୍ରୁତି କଟୁର ଥିବ, ଯେଉଁଠି ବି ଆପଣଙ୍କୁ ଲାଗିବ କି ଏତେ ଭଲ ବୋଲେନି, କ୍ଷମା କରିଦେବେ। ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଟିକେ ଭଲ ବୋଲିବା ପାଇଁ। ଆଉ କେମିତି ଲାଗିଲା ଗୀତ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଆଜି ହେଉଛି ଶନିବାର। ଆଜି ଆକ୍ଚୁଆଲି ମୋର Monday to Friday working day ଥାଏ। ମଣ୍ଡେ ଟୁ ଫ୍ରାଇଡ଼େ ମୋର କାଫି ବିଜି ସ୍କେଡ୍ୟୁଲ୍ ରହିଯାଇଥାଏ। ୟୁଏସ୍ ଟାଇମ୍ ବେସ୍ରେ କାମ କରେ, ଯଦିଓ ଏବେ ୱାର୍କ ଫ୍ରମ୍ ହୋମ୍ରେ ଅଛି ଘରେ, ବଟ୍ ଯେହେତୁ ୟୁଏସ୍ ବେସ୍ଡ କମ୍ପାନୀ, ତ ୟୁଏସ୍ ଟାଇମିଂରେ ମୋତେ କାମ କରିବାକୁ ପଡ଼େ। ଇଭିନିଂ 5ରୁ ରାତି 2ଟା, ଏଇଟା ମୋର daily schedule, Monday to Friday. 5ଟା ବାଜିଲେ ସନ୍ଧ୍ୟା ରାତି 2ଟା ଯାଏଁ ଲ୍ୟାପଟପ୍ ପାଖରେ ଥାଏ। ଆଉ ଶନିବାର ରବିବାର ଟିକେ ଛୁଟି ଥାଏ ଆମର, 2 ଦିନ ୱିକେଣ୍ଡ ଥାଏ। ତ ଏଇ ୱିକେଣ୍ଡ ଛୁଟି ଗୁଡ଼ାକ ୱିକ୍ ଅଫ୍ ଥାଏ ଆମର। ଏଇ ଦିନରେ ମୁଁ ଯାହା ଥାଏ, ନିଜ ପର୍ସନାଲ୍ ୱାର୍କସ୍ ଥାଏ, ଏମିତି କିଛି କିଛି ଗୀତ ବୋଲିବା, କିଛି କିଛି ଟାଇମ୍ ସ୍ପେଣ୍ଡ କରିବା ଏମିତି ନିଜ ପାଇଁ, ପ୍ଲସ୍ ଏମିତି ଟିକେ ବୁଲାବୁଲି ହାଲକା ଫୁଲକାରେ କଟେ। ଆଉ ଆଗକୁ ମୁଁ ଯୁଆଡ଼େ ବି ଯାହା ବି ବୁଲିବାକୁ ଯାଉଛି, ଯେମିତି ମୋ ଖଟି ହେଲା, ଟାଇମ୍ ସ୍ପେଣ୍ଡ ଯେଉଁଠି ବି ହେଲା, ସୋ ମୋତେ ଆକ୍ଚୁଆଲି ଟିକେ ବେଶୀ ବେଶୀ ପଦାରେ ବୁଲିବାକୁ ଯଦିଓ ଭଲ ଲାଗେନି, ବଟ୍ ଫିର୍ ବି ଯେଉଁଠି ପୁରା ନେଚର୍, ପୁରା କାମ୍ ଆଣ୍ଡ କ୍ୱାଇଟ୍ ଏନଭାଇରନମେଣ୍ଟ ଥିବ, ସେମାନଙ୍କ ଜାଗା ଟିକେ ବସିବାକୁ, ବୁଲିବାକୁ ଭଲ ଲାଗେ, specially evening hours and early morning ଆୱାର୍ସରେ। ଧୀରେ ଧୀରେ ସେସବୁ ଜିନିଷ ଯେବେ ମୁଁ ଆକ୍ଚୁଆଲି ସେତେବେଳେ ପୁରା ମୁଁ ଏକାନ୍ତରେ ଯାଏ, ମୋବାଇଲ୍ ବି ସାଥିରେ ନିଏନି, ତ ଟିକେ ମନ ଭରିକି ପ୍ରକୃତିକୁ ଦେଖେ, ଏନ୍ଜୟ କରେ। ତ ଆଗକୁ ଯେତେବେଳେ ଯିବି, ଗୋଟେ ଦୁଇଟା ଭ୍ଲଗ୍ ଜିନିଷ ବନେଇବି, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଆପଣଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆକ୍ଚୁଆଲି ସବୁକିଛି ବହୁତ ଜିନିଷ ଆପଣମାନଙ୍କ ପାଇଁ ଦେଖିବାକୁ ଚାହୁଁଛି, ବହୁତ କିଛି ଜିନିଷ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚାହୁଁଛି। ଆଉ ଆଶୀର୍ବାଦ କରନ୍ତୁ ଆଉ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ। ଯେତେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ କୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏଇଟା ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ ଆଉ ଯେବେ ଟିକେ ସମୟ ମିଳିବ, ଭାବୁଛି କେବେ ଲାଇଭ୍ ଆସିବି। ଲାଇଭ୍ ଆସି ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେବି। ଆପଣମାନଙ୍କ ଯାହା ବି କହିବାକୁ ଚାହାନ୍ତି, ଯାହା ବି ମେସେଜ୍ ଦେବାକୁ ଚାହାନ୍ତି, ଆପଣ ସେତେବେଳେ କହିପାରିବେ। ପ୍ଲାନ୍ କରିନି, ବଟ୍ ଆସିବି, ଖୁବ୍ ଶୀଘ୍ର ଲାଇଭ୍ ଆସିବି। ଆକ୍ଚୁଆଲି ଲାଇଭ୍ ପାଇଁ ପୁଣି ସେମିତି ଟିକେ ପ୍ରିପାରେସନ୍ ଦରକାର, ଟିକେ ସମୟ ଦରକାର, ଆଉ ଟିକେ ବହୁତ ବିଜି ସ୍କେଡ୍ୟୁଲ୍ ହେଇଯାଉଛି, ଆଉ ସେଥିପାଇଁ ଲାଇଭ୍ ଆସିପାରିନି। ଆସିବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ। ଆଉ କ'ଣ, ଆପଣମାନଙ୍କର ସବୁ ହବିଜ୍ କ'ଣ ମୋତେ ଜଣାଇବେ। ଆପଣମାନେ ଯଦି ମୋ ଗୀତ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ, ଆଉ ଯଦି ଆପଣଙ୍କ କିଛି ପସନ୍ଦିଦା ଗୀତ ଥାଏ, ପ୍ଲିଜ୍ ଜଣାଇବେ। ମୁଁ ଭାବୁଛି ଡେଲି ଡେଲି ଗୋଟେ ଏମିତି ସଙ୍ଗ୍ ବୋଲିକି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ଆଉ ଆପଣମାନେ ଯେମିତି ରିକ୍ୱେଷ୍ଟ ଯାହା କରିବେ, ସେ ଅନୁସାରେ ଗୋଟେ ଗୋଟେ ସଙ୍ଗ୍ ବୋଲିବାକୁ ଚେଷ୍ଟା କରିବି, ଯଦି ଆପଣଙ୍କୁ ଭଲ ଲାଗିଥାଏ। ଆଉ ବାସ୍, ଆଜି ଶନିବାର, ଆପଣମାନେ ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ୱେଲ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାହାରେ ଘୁମନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।